କଟକରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା। ଉଭୟ ଜୁନିୟର ଓ ସିନିୟର ବର୍ଗରେ ହେଉଛି ମୁକାବିଲା। ଏଥିରେ 11ଟି ଜିଲ୍ଲାରୁ 90 ପୁରୁଷ ଓ ମହିଳା ପ୍ରତିଯୋଗୀ ଭାଗ ନେଇଛନ୍ତି। ରାଜ୍ୟରେ ତୃଣମୂଳ ସ୍ତରରୁ ଖେଳାଳି ଚୟନ କରିବା ଏ ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ଅଟେ।
2025ର ଗୋଟିଏ ଏଇଟା ଆମର ସିନିୟର ଜୁନିୟର ଆମେ ଚାମ୍ପିଅନସିପ୍ କରିଛୁ। ଏଇଟା ଆମର ଯିଏ ସିନିୟର ଯେଉଁମାନେ ଜିତିବେ, ସେଟା ଆସନ୍ତା ମାସ ଡିସେମ୍ବର 11 ତାରିଖରେ ନ୍ୟାସନାଲ ଖେଳିବାକୁ ଯିବେ ଗୁଜୁରାଟକୁ। ଆଉ ଏଠି ଆମର 11ଟା ଜିଲ୍ଲା ଅଂଶଗ୍ରହଣ କରିଛନ୍ତି। ସେଥିରେ ବଏଜ ଗାର୍ଲ ମିଶିକି 90 ଜଣ ପିଲା ଭାଗ ନେଇଛନ୍ତି। ଅନୁରୋଧ ସରକାରଙ୍କୁ ରହୁଛି ଆପଣଙ୍କ ମାଧ୍ୟମରେ ଯେ ଜିଲ୍ଲାକୁ ଡେଭଲପ କରାଯାଉ। ଜିଲ୍ଲା ଡେଭଲପ ହେଲେ ରାଜ୍ୟ ଡେଭଲପ ହେବ, ଆମେ ନ୍ୟାସନାଲରେ ନାଁ କରିବୁ। କିନ୍ତୁ ଗୋଟେ ଦିଟା ଜିଲ୍ଲା ଛାଡ଼ିଦେଲେ ଓଡ଼ିଶାରେ ଆମର ଯୋଉ 17-18ଟା ଜିଲ୍ଲା ଭାଗ ନେଉଛନ୍ତି, କୌଣସିରେ ଭିତ୍ତିଭୂମି ନାହିଁ।
କଟକରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା। ଉଭୟ ଜୁନିୟର ଓ ସିନିୟର ବର୍ଗରେ ହେଉଛି ମୁକାବିଲା। ଏଥିରେ 11ଟି ଜିଲ୍ଲାରୁ 90 ପୁରୁଷ ଓ ମହିଳା ପ୍ରତିଯୋଗୀ ଭାଗ ନେଇଛନ୍ତି। ରାଜ୍ୟରେ ତୃଣମୂଳ ସ୍ତରରୁ ଖେଳାଳି ଚୟନ କରିବା ଏ ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ଅଟେ।
2025ର ଗୋଟିଏ ଏଇଟା ଆମର ସିନିୟର ଜୁନିୟର ଆମେ ଚାମ୍ପିଅନସିପ୍ କରିଛୁ। ଏଇଟା ଆମର ଯିଏ ସିନିୟର ଯେଉଁମାନେ ଜିତିବେ, ସେଟା ଆସନ୍ତା ମାସ ଡିସେମ୍ବର 11 ତାରିଖରେ ନ୍ୟାସନାଲ ଖେଳିବାକୁ ଯିବେ ଗୁଜୁରାଟକୁ। ଆଉ ଏଠି ଆମର 11ଟା ଜିଲ୍ଲା ଅଂଶଗ୍ରହଣ କରିଛନ୍ତି। ସେଥିରେ ବଏଜ ଗାର୍ଲ ମିଶିକି 90 ଜଣ ପିଲା ଭାଗ ନେଇଛନ୍ତି। ଅନୁରୋଧ ସରକାରଙ୍କୁ ରହୁଛି ଆପଣଙ୍କ ମାଧ୍ୟମରେ ଯେ ଜିଲ୍ଲାକୁ ଡେଭଲପ କରାଯାଉ। ଜିଲ୍ଲା ଡେଭଲପ ହେଲେ ରାଜ୍ୟ ଡେଭଲପ ହେବ, ଆମେ ନ୍ୟାସନାଲରେ ନାଁ କରିବୁ। କିନ୍ତୁ ଗୋଟେ ଦିଟା ଜିଲ୍ଲା ଛାଡ଼ିଦେଲେ ଓଡ଼ିଶାରେ ଆମର ଯୋଉ 17-18ଟା ଜିଲ୍ଲା ଭାଗ ନେଉଛନ୍ତି, କୌଣସିରେ ଭିତ୍ତିଭୂମି ନାହିଁ।